ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel ସ୍ୱପ୍ନ ଘରକୁ। ମୁଁ ସୁନିତା, ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଆପଣମାନେ ଦେଖୁଥିବେ, ଭାବୁଥିବେ ନୂଆ ସବୁ ପିନ୍ଧା ପିନ୍ଧିକି କୁଆଡ଼େ ବାହାରୁଛନ୍ତି, ଭାବିନଥିବେ, କିନ୍ତୁ ମୁଁ କହିଦେଉଛି ଯେ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ବହୁତ ଦିନ ପରେ। ମୁଁ କହିବିନି କେଉଁ ଜାଗାକୁ, ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ କହିବି। ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ, ଆଉ ସବୁ କାମ ମୁଁ ସାରିଦେଲିଣି, ରୋଷେଇବାସ ସବୁ ସାରିଦେଇଛି, ଘର ଓଳା ପୋଛା ପୂଜା ସବୁ ସରିଗଲା। ତ ଏବେ ଆମେ ସଡ଼ନ୍ ପ୍ଲାନ୍ କଲୁ କି ଯିବା ବାହାରକୁ। ବହୁତ ଦିନ ହେଲାଣି ଯାଇନୁ, ପିଲାମାନଙ୍କୁ ବି କୁଆଡ଼େ ନେଇକି ଯାଇନୁ। ଏଠି ସିଚୁଏସନ୍ ଟିକେ ଭଲ ଥିବାରୁ ଆମେ ସମସ୍ତେ ଯାଉଛୁ ବାହାରକୁ। ତ ଏବେ ସବୁ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଗଲିଣି, ଆଉ ଆମର ବି ଇଏ ବି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ରେଡ଼ି ହେଇକି ବସି ପଡ଼ିଛନ୍ତି। ସାଇ, ହାଇ କରିଦବ। ସିଏ ବି ରେଡ଼ି ହେଇଗଲାଣି, ସିଏ ବି ରେଡ଼ି ହେଇଗଲାଣି।
Hi, good morning.
ଆଉ ଏବେ ଆମେ ବାହାରୁଛୁ। ଆଉ ଚାଲ, ଆଜି ରେଷ୍ଟ ଅଛି, ଆଉ ଏକ ଦିନ ପରେ ବାହାରକୁ ଯାଉଛୁ, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନର ସ୍ୱପ୍ନ ଥିଲା ଯିବି ଯିବି, ଯାଇପାରୁନଥିଲି। କୋରୋନା ସିଚୁଏସନ୍ ବି ବହୁତ ଖରାପ ଥିଲା, ଏବେ ଟିକେ କଣ୍ଟ୍ରୋଲରେ ଅଛି, ଭଲ ଠିକ୍ ଅଛି। ତ ପିଲାମାନେ ବହୁତ ଦିନ ଯାଇନାହାନ୍ତି, ତ ମୁଁ କହିଲି ଚାଲ ଯାଇକି ଟିକେ ଆସିବାରି। ସଡ଼ନ୍ ସକାଳୁ ସକାଳୁ ଉଠିକି ପ୍ଲାନ୍ କଲୁ, ଆଉ ସେଇଠି ଗଲା ପରେ ଯାହା କଥାବାର୍ତ୍ତା ହେବା ନା କହୁଛ।
କରୋନା ସିଚୁଏସନ୍ ପରେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଭେଲ୍ ଉପରେ ଆମେ ଭିଡ଼ିଓ ବନେଇବାକୁ ଯାଉଛୁ।
ଟ୍ରାଭେଲ୍ ମାନେ ବାହାରକୁ ଟିକେ ଦେଖା ଦେଖି ନାଇଁ କି ଦୂର।
ହଁ, ଆମେ ନିଜେ ବି ଟୁର୍ କରିବା।
ଆମର ଏଇଠୁ କେତେ ବାଟ ହେବ କମ୍ ସେ କମ୍?
ଏଇଠୁ 15 କିଲୋମିଟର ଦୂର।
ହଁ, ହଉ, ଆଉ ବେଶୀ କଥା ହେବାନି, ଆସିଗଲାରେ।
ଯିବା, ଚାଲ ଚାଲ ଦେଖ।
ଆଉ କିନ୍ତୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ, ଯେଉଁମାନେ ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ, ଆଉ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ।
ଆମେ ଆଜି ଆସିଲୁ, ଏଇଟା ଗୋଟେ ନାନ୍ଦେଡ଼ର ଗୋଟେ ଟୁରିଷ୍ଟ ପଏଣ୍ଟଟା, ଟୁରିଷ୍ଟ ପ୍ଲେସ୍।
କେଉଁ ଜାଗା କହିଦିଅ।
ବିଷ୍ଣୁପୁରୀ ଡ୍ୟାମ୍ ଆଉ କାଳେଶ୍ୱର ମନ୍ଦିର।
ହଁ,
ଆମେ ଯେଉଁ ମନ୍ଦିର ଗୋଟେ ଆମେ ଦେଖୁ, ସେ ମନ୍ଦିରଟା ଏବେ ବନ୍ଦ ଅଛି ବର୍ତ୍ତମାନ, କରୋନା ସିଚୁଏସନ୍ ପାଇଁ ବନ୍ଦ ରଖାହେଇଛି। ଆଉ କାଳେଶ୍ୱର ମନ୍ଦିର ପ୍ରସିଦ୍ଧ ମହାଦେବଙ୍କର ଗୋଟେ ମନ୍ଦିର। ଆଉ ସେ ହଁ, ଆଉ ସେ ଗୋଟେ ଡ୍ୟାମ୍ ସାଇଡ଼୍ରେ ଅଛି, ଯେଉଁ ଡ୍ୟାମ୍ଟା କି ଆମର ଯେଉଁ ନାନ୍ଦେଡ଼ ସିଟିକୁ ମାନେ ପାଣି ପୁରା ସପ୍ଲାଏ କରୁଛି, ସେ ଡ୍ୟାମ୍ କଥା ଆମେ କହୁଛୁ।
ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା।
ଆଉ
କିନ୍ତୁ ଏବେ ମନ୍ଦିର ତ ଦେଖିବା ନା, ଡ୍ୟାମ୍ ପରେ ଦେଖିବା
ହଁ, ଡ୍ୟାମ୍ଟା ବି ଆମେ ଦେଖୁ। ପ୍ରଥମେ ଆମର ଆପଣଙ୍କୁ ଆମେ ମନ୍ଦିରର ଚାରି ପାଖାପାଖି ଆମେ ଦେଖେଇ ଦେଉଛୁ, ଦେଖନ୍ତୁ। ଆଉ ଆମେ ଯାଉଛୁ ଏବେ, ଆମେ ଯିବା ଏବେ ମନ୍ଦିର ଆଡ଼କୁ।
ମନ୍ଦିର।
ନର୍ମାଲ୍ ସମୟରେ ଏଇଟା ପ୍ରବଳ ଭିଡ଼ ହୁଏ, ଖାସ କରି ସୋମବାର ବହୁତ ଭିଡ଼ ହୁଏ ଏଇ ଜାଗାଟା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ବହୁତ କମ୍ ଲୋକ ଅଛନ୍ତି ଏଠି।
ଚାଲ ଚାଲ ପୂଜା କରିବା। ଖୋଲା ଅଛି? ନାଇଁ, ଭିତରୁ ଛାଡ଼ୁନାହାନ୍ତି।
ଏଇଟା ହେଉଛି ବିଷ୍ଣୁପୁରର କାଳେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ଏ ମନ୍ଦିରର ଦରବାଜାଟା କି ମାନେ ବନ୍ଦ ହେଇଯାଇଛି। ଏଠି ଲୋକମାନେ ବାହାରେ ରହିକରି ପୂଜା କରୁଛନ୍ତି। ବହୁତ ପ୍ରସିଦ୍ଧ ମନ୍ଦିର ଏଠିକାର, କିନ୍ତୁ କ'ଣ କରିବେ, ସେ ସବୁ ମନ୍ଦିର ଗୁଡ଼ା ସବୁ ମାନେ ବନ୍ଦ କରାଯାଇଛି ସବୁ।
ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି, ଏସବୁ ବାହାରେ ଏଇଠି ପୂଜା କରୁଛନ୍ତି। ଆଉ ଏଇଠି ନଡ଼ିଆ ଦେଖନ୍ତୁ ଆପଣ, ଏଇଠି ସ୍ତମ୍ଭ ଆପଣ। साई, क्या हो गया बेटा? क्या हो गया, क्या हो गया?
अरे, वो कुछ नहीं।
अरे, वो कुछ नहीं करता। सुनो, चप्पल निकाल दो बेटा, चप्पल निकाल दो।
उधर निकल तो तुमने चप्पल।
श्रुति, चप्पल निकाल दिया? ओके। ଫ୍ରେଣ୍ଡସ୍, ଆପଣ ଆମେ ମନ୍ଦିର ବାହାରେ ଅଛୁ। ଏଇଠୁ ଆମେ ଚେଷ୍ଟା କରୁଛୁ ମନ୍ଦିରରେ ଭିତରର ଲିଙ୍ଗ, ଯେଉଁ ମହାଦେବ, କାଳେଶ୍ୱର ମହାଦେବଙ୍କର ଫଟୋ ନେବା ପାଇଁ, କିନ୍ତୁ ବହୁତ ମୁସ୍କିଲ ହେଉଛି। ଆମର ବହୁତ ଦୂରରେ ଅଛନ୍ତି। ଆପଣ ଟିକେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲିଙ୍ଗ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଇଏ ହେଉଛି ମାନେ କାଳେଶ୍ୱର ମହାଦେବଙ୍କ ଲିଙ୍ଗ, ଭଗବାନ ଶଙ୍କର। ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମେ ମନ୍ଦିର ହାତରେ, ମନ୍ଦିରର ନନା ହାତରେ ପୂଜା ସାମାନ ଦେଇକି ଆମେ ପଠେଇଲୁ, କହିଲୁ ପୂଜା କରିବା ପାଇଁ।
कैसे बैठे?
श्रुति, मजा आ रहा है? कितने दिन बाद आए लगभग?
बहुत दिन हो गया, एक साल।
लगभग एक साल हो गया हम लोग आए हैं ना?
पहले बहुत हरियाली था, हम अंदर पहले एक साल पहले हम अंदर गए थे।
याद है आपको?
पूजा भी किए थे, हाँ। बहुत हरियाली थी।
ठीक है, ठीक है, ठीक है। ଏ ମନ୍ଦିରରେ ବାହା ବି ହୁଅନ୍ତି। ଦେଖୁଥିବେ ଆପଣ, ଯେଉଁ ଦେଖିପାରୁଥିବେ ଆପଣ, ଦୁଇ ଜଣ ମାନେ ବିବାହ ଦମ୍ପତି। ବର୍ତ୍ତମାନ ମାନେ ମନ୍ଦିର ମାନେ ବନ୍ଦ ଅଛି, ତଥାପି ଲୋକମାନେ ତାଙ୍କର ରାସ୍ତା ମାନେ ଭୁଲୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଯାଉଛନ୍ତି, ଏମାନେ ବାହା ହେଇକି ଆସିଛନ୍ତି। ଆଉ ଏଇଟା ହେଉଛି ମନ୍ଦିରର ଚାରିସୀମା ଏଇଟା। ଆଉ ଏଇଟା ହେଉଛି ଆପଣ ଯେଉଁ ଦେଖୁଥିବେ ଗୋଟେ ଗେଟ୍ ଅଛି, ଏଇଟା ହେଉଛି ଆମର ବିଷ୍ଣୁପୁର ଡ୍ୟାମ୍ରୁ ଆମର ନାନ୍ଦେଡ଼ ସିଟି ପାଇଁ ମାନେ ଯେଉଁ ନଦୀ ଯାଉଛି, ସେଇଟା ଗେଟ୍ଟା। ମାନେ ବେଶୀ ପାଣି ଯେତେବେଳେ ମାନେ ଭରି ଯାଉଛି, ଏ ଗେଟ୍ଟା ମାନେ ଗୋଟେ ଗୋଟେ ଗେଟ୍ ମାନେ ଖୋଲା ହେଉଛି। ଆଉ ଏଇଠୁ ଯାଉଛି ପୁରା ପୁରା ପାଣି ମାନେ ନାନ୍ଦେଡ଼କୁ। ଏଇଟା କେବଳ ନାନ୍ଦେଡ଼ ନାହିଁ, ନାନ୍ଦେଡ଼ ସହିତ ଦୁଇ ତିନିଟା ମାନେ ସିଟି ସହିତକୁ ଏଇଟା ମାନେ ସପ୍ଲାଏ କରୁଛି ପାଣି। ଏଇଟା ହେଉଛି ବିଷ୍ଣୁପୁରୀ ଡ୍ୟାମ୍, ଆଉ ବହୁତ ବଡ଼ ଡ୍ୟାମ୍। ଆଉ ଏ ବର୍ଷ ଟିକେ ଭଲ ଟିକେ ବର୍ଷା ହେଇଛି ବୋଲି ପୁରା ପାଣି ଦେଖୁଛନ୍ତି, ପୁରା ମାନେ ଫୁଲ୍ ହେଇକି ଅଛି। ଆମେ ଟ୍ରାଏ କରିବା ଏଠି ମାନେ ଏଠି ସବୁବେଳେ ମାନେ ବୋଟିଂ ହୁଏ ନର୍ମାଲ ସମୟରେ, କିନ୍ତୁ ବର୍ତ୍ତମାନ ମାନେ ବୋଟ୍ ମାନେ ଦେଖାଉନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁ, ଯଦି ବୋଟିଂ ହେଇପାରିଲା, ତେବେ ଆମେ ପୁରା ନଦୀ ଭିତରେ ଯାଇକି ଆପଣଙ୍କୁ ଭଲ ଭାବରେ ଟିକେ ଆମେ ଦେଖାଉ ନଦୀଟା। ଆମେ ଯେଉଁ ଦେଖେଇଥିଲୁ, ସେଇଟା ହେଉଛି ମନ୍ଦିରର ବାମ ପାଖ, ମାନେ ଲେଫ୍ଟ ସାଇଡ଼୍ଟା। ଏଇଟା ହେଉଛି ମାନେ ଫ୍ରଣ୍ଟ ସାଇଡ଼୍। ଏଇଟା ଯେଉଁ ଆମେ ଦେଖିବା, ଏଇଟା ହେଉଛି ରାଇଟ୍ ସାଇଡ଼୍। ମାନେ ମନ୍ଦିର ମାନେ ଗୋଟେ ସାଇଡ଼୍ ଛାଡ଼ିଦେଲେ ଆଉ ସବୁ ମାନେ ତିନି ସାଇଡ଼୍ ଯା ପୁରା ପାଣି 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 ପାଣି, ମାନେ ଯୁଆଡ଼େ ଦେଖିବ ପାଣି, ବହୁତ ପାଣି, ବହୁତ ବଡ଼ ବଡ଼ ଡ୍ୟାମ୍ଟା। ଆପଣ ଭଲ କରି ଆମେ ଟିକେ ଦେଖୁ ପାଖକୁ ଯାଇକିରି। ଏଇଟା ହେଉଛି ମନ୍ଦିରର ଡାହାଣ ପଟ। ଆମେ ଏବେ ଆସିଗଲେ ନଦୀ ପାଣି ଅଛି, ନଦୀ ଡ୍ୟାମ୍ର ମାନେ କୂଳକୁ। ଦେଖିପାରୁଥିବେ ଆପଣ, ଏବେ ମାନେ ବହୁତ ପାଣି ଆସିଛି ଏ ବର୍ଷ, ବର୍ଷା ଭଲ ହେଇଛି, ପାଣି ମାନେ ବହୁତ ହେଇଛି। ଏ ଯେଉଁ ମଝିରେ ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ଜଙ୍ଗଲ ଭଳିଆ ଯେଉଁ ଅଛି ଟିକେ ଟାପୁଟା, ସେଇଟା ଗୋଟେ ଟାପୁଟା, ମାନେ ଗୋଟେ ଦ୍ୱୀପ ଗୋଟେ ଛୋଟ, ତା ଚାରିପାଖରେ ପୁରା ପାଣି ଅଛି, ବହୁତ ପାଣି ଅଛି। ଆପଣ ଦେଖିପାରୁଥିବେ, ଆପଣ ତ ଦେଖିଥିଲେ ଡାହାଣ ପଟ ଆଉ ବାମ ପଟ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ପଛପଟେ, ମାନେ ଆର ଠିକ୍ ପଛପଟେ ନଦୀ ଅଛି। ଏଇଠି ଗୋଟେ ଫ୍ଲୋର୍ ଗୋଟେ କରାହେଇଛି ମାନେ ଠିଆ ହେବା ପାଇଁ, ନହେଲେ ଏଇଠୁ ଟିକେ ଟିକେ ପଛକୁ ଗଲା ପରେ ପୁରା ପାଣି, ପୁରା ମାନେ ପାଣି ପାଣି।
ଏ ଯେଉଁ ମୁଁ ଗେଟ୍ କଥା କହୁଥିଲି, ଇଏ ଗେଟ୍ ବହୁତ ଦୂରରେ ଅଛି, ଯେହେତୁ ବହୁତ ଦୂରରେ ଅଛି ଆପଣଙ୍କୁ ଆମେ ଦେଖିପାରୁନୁ ଠିକ୍ରେ, ନହେଲେ ମାନେ ଗେଟ୍ଟା ବଢ଼ିଆ ଦେଖିବା ପାଇଁ ମାନେ ଭଲ ଲାଗେ। ଏଠି ମନ୍ଦିର ପାଖାପାଖି ଯେଉଁ ଗାଁ ଅଛି, ସେ ଗାଁ ପିଲାମାନେ ମସ୍ତି କରୁଛନ୍ତି। ଉପରେ ଚଢ଼ିବେ, ତାପରେ ଏଇଠୁ ଡେଇଁବା।
अब गुलाब तो ऊपर से नीचे नहीं।
ଦେଖିଲେ, ଏଇଭଳିଆ ସବୁ ଚାଲିଛି ମସ୍ତି। ଫଟୋ ସୁଟ୍ କରିବା ପାଇଁ ଏଇଟା ମାନେ ପରଫେକ୍ଟ ଜାଗା। ଦେଖୁଥିବେ ଆପଣ, ସେ ଯେଉଁ ମାନେ ନଦୀ ଭିତରେ ଗୋଟେ କଂକ୍ରିଟ୍ ଦିବାର ଗୋଟେ ତିଆରି ହେଇଛି, ସେଇଠି ଯାଇକି ଲୋକମାନେ ଫଟୋ ସେଲ୍ଫି ନେଉଛନ୍ତି। ଆଉ ଯେଉଁମାନେ ପହଁରିବା ପାଇଁ ପହଁରିକି ବି ମଜା ନେଉଛନ୍ତି ଲୋକ। ବଢ଼ିଆ ବଢ଼ିଆ ପରିବେଶ, ଶାନ୍ତି ଲାଗୁଛି ଏଠି। ଏ ସାଇ, ସାଇ, ଧୀରେ, ହଁ, ସମ୍ଭାଳିକି ଯା। ପାଣି ପାଖକୁ ଯିବୁ? ଆସେ।
ବାବା, ଆମେ ସେପଟେ ଯିବା।
नहीं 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 नहीं, मैं हूँ ना बेटा, डरने की कोई बात नहीं, चलो मैं हूँ ना, चलो चलो जाओ, थोड़ा पैर धो।
କ'ଣ ଖାଇବ? କେମିତି ଲାଗିଲା ଜାଗା ଆମ ସାଙ୍ଗମାନଙ୍କୁ କହିଦେଲେ।
ଜାଗା ତ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ମାନେ କରୋନା ସିଚୁଏସନ୍ ଥିବା ଯୋଗୁଁ ଟିକେ ଶାନ୍ତି ଲାଗୁଛି ଏଠି। ଅବଶ୍ୟ ମାନେ ଭଲ ଲାଗୁନି, ମନ୍ଦିର ଭିତରକୁ ଆମ ଯିବାକୁ ଆମେ ଦିଆହେଲାନି, ମନ୍ଦିରର ଗେଟ୍ ବନ୍ଦ। ଭଲ ଲାଗୁନି ସେଇଟା ଗୋଟେ, କିନ୍ତୁ ଭଲ ଲାଗୁଛି, ପୁରା ଶାନ୍ତି ଲାଗୁଛି।
କିନ୍ତୁ ଭଲ ଲାଗୁଛି।
ବେଶୀ ପବ୍ଲିକ ବେଶୀ ନାହାନ୍ତି।
ବହୁତ ବଢ଼ିଆ ଲାଗୁଛି। ବଢ଼ିଆ, ବହୁତ ଦିନ ପରେ ନେଇ ଲାଷ୍ଟ ଟାଇମ୍
ବହୁତ ଦିନ ପରେ ଆମେ ଆସିଲୁ, ପାଖାପାଖି ମାନେ ବର୍ଷେ ପରେ ଆସୁଛୁ ଆମେ।
ନିଅ, ତମେ ଖାଇଦିଅ। ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କେତେ ବଢ଼ିଆ ପାଣି। ମୁଁ ନା ବାହାରିକି ଆସିଲା ବେଳକୁ ମୁଁ ବହୁତ ଥର ଆସିଛି। ଆଉ ପିଲାମାନେ ଯେହେତୁ ସ୍କୁଲ ପଳେଇବେ ନା, ଆମେ ବି ମଝିରେ ମଝିରେ ଆସୁ ବୁଲିବାକୁ। ଆଉ ଏଇଠି ବସୁ। ଏଇଠି ମୁଁ ଦେଖେଇବି ଗୋଟେ ଜାଗାରେ ଆମେ ବସୁ। ଆଉ ସବୁ ବର୍ଷ ପାଣି ଟିକେ କମ୍ ରହେ, ଏ ବର୍ଷ ଖରା ତ, ସରି, ବର୍ଷା ହେଇଛି ନା, ସେଥିପାଇଁ ପାଣି ପୁରା ଭରି ଭରିକି ଅଛି। ଆଉ କରୋନା ସମୟ ତ ବୋଟ୍ ବଗେରା ନାହିଁ, ନହେଲେ ଆମେ ବସିବୁ ବୋଲି ଭାବିଥିଲୁ। ଆଉ ବହୁତ ଆଉ ସୋସିଆଲ ଡିଷ୍ଟାନ୍ସ ରଖି ଲୋକମାନେ ରହୁଛନ୍ତି। ଆଉ ଦେଖିପାରୁଥିବେ ପିଲାମାନେ ସବୁ ଏଇଠି ସାମ୍ନାରେ ସବୁ ଠିଆ ହେଇଛନ୍ତି, ବସିଛନ୍ତି। ଘର ହଁ କହିବୁ କହ।
ये ना बहुत दिन के बाद आए ना, बहुत मज़ा आ रहा है यहाँ पे। पूरा नदी है, मतलब लॉकडाउन में पूरा बंद हो गई थी घर पर, यहाँ पे जब आई बहुत मज़ा आ रहा है। नदी है और यहाँ पे मस्त हरियाली है।
ପିଲାମାନେ ପଛପଟେ ଅଛନ୍ତି। ଆଜି ଏତେ ଭିଡ଼ ନାହିଁ। ଦେଖରୁ ମୁଁ ପୁରା ପାଣି ଦେଖେଇ ଦେଉଛି, କେତେ ବଢ଼ିଆ ଜାଗା ଦେଖିପାରୁଥିବେ ନା। ଏଇଠି ଗୋଟେ ଆଉ ଯେଉଁ ସିଡ଼ି ଅଛି ନା, ଆମେ ଆସିକି ଏଇଠି ବସୁ ପ୍ରାୟତଃ। ଆଉ ଏଇଠି ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ଦେଖିପାରୁଥିବେ ଗାଧଉଛନ୍ତି। ପାଣି ଗାଧେଇଲେ ସବୁ ରୋଗ ଦୂର ହୁଏ ବୋଲି କୁହନ୍ତି ଏଠିକାର। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମୋ ମନ ଆଜି ବହୁତ ଖୁସି, ଖାଲି ଉଡ଼ିଲା ଭଳିଆ ଲାଗୁଛି, ପଙ୍ଖ ଉଡ଼ିଲା ଭଳିଆ ଲାଗୁଛି। ମୋତେ ଯେମିତି ଲାଗୁଛି ଡେଣାରେ ପଙ୍ଖ ଲାଗିଗଲା, ଉଡ଼ୁ। ଦେଖନ୍ତୁ, ପୁରା ପାଖରୁ ପାଣି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭରିକି ରହିଛି, ଦେଖିଲେ?
ବହୁତ ପାଣି ଏଠି ଅଛି।
ବହୁତ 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 ବହୁତ। ଜଣେ ଡୁବିଲେ ଡୁବିଯିବ, ଏତେ ପାଣି। ତାପରେ ଖାସ କରିକି ବର୍ଷାରେ ବି ବହୁତ ପାଣି ହେଇଯାଇଛି ନା।
ଏଇଟା ଗୋଟେ ଲୋକେସନ୍। ଆମେ ୟା ପରେ ଆମକୁ ଆଉ ଆପଣଙ୍କୁ ଆଉ ଗୋଟେ ଲୋକେସନ୍ରୁ ଆମେ ଦେଖାବୁ। ଆପଣ ଦେଖନ୍ତୁ, ସେ ଗୋଟେ ଘର ଭଳିଆ ସେ ଗୋଟେ ଦେଖାହେଉଛି, ତା ସାଇଡ଼୍ରେ ସେ ଗୋଟେ ସିଡ଼ି ଅଛି। ଏ ଦେଖନ୍ତୁ, ଆମେ ଏବେ ଏ ଲୋକେସନ୍କୁ ଯାଇକି ଆପଣଙ୍କୁ ଦେଖାବୁ।
ଜାଗାଟା ଆମେ ଏଇଠି ବସେ ପ୍ରାୟତଃ ଆସିକି ସେ କଣେ।
ଆମେ ଏ ଜାଗାରେ ମାନେ ବହୁତ ସମୟ କାଟିଛୁ ଆମେ ବସିକି।
ବହୁତ ଭଲ ଲାଗେ ନା?
ଯିବା।
ବହୁତ ବଢିଆ, କେତେ ବଢିଆ ଲାଗୁଛି ନା ଜାଗାଟା?
ଚାଲ ଯିବା ଯିବା ଆମେ। ବଢ଼ିଆ ଲାଗୁଛି, କିନ୍ତୁ ଆମେ ବେଶୀ ସମୟ ରହିପାରିବାନି ନା,
କିନ୍ତୁ ଯିବାକୁ ଇଚ୍ଛା ହଉନି, ଯିବାକୁ ଇଚ୍ଛା ହଉନି।
हाँ चल पैर
ମୋ ପୁଅର ମଜା ହେଇଗଲା, ଜମା ରହୁନି।
ଯିବାକୁ ପଡ଼ିବ, ନହେଲେ ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ଯାଇକି।
ପୁଅ ପୁରା ଖେଳା ଖେଳିରେ ବ୍ୟସ୍ତ ନା?
ନାଇଁ, ରହିଲେ କ'ଣ ହେଉଛି ନା, ରହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଲେଟ୍ ହେଇଯିବ, ଡେରି ହେଇଯିବ ଘରୁ ପହଞ୍ଚିଲା ବେଳକୁ।
ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ଏଇଟା ଛାଡ଼ିବାକୁ ଇଚ୍ଛା ହଉନି।
ଦେଖନ୍ତୁ, ଏଇଟା ମନ୍ଦିରରେ କୀର୍ତ୍ତନ ବି ହୁଏ, କିନ୍ତୁ ଆଜି କିନ୍ତୁ ବେଶୀ ଲୋକ ନାହାନ୍ତି। ସେ ଜଣେ ଲୋକ ଦେଖନ୍ତୁ, ସିଏ ତାର ମାନେ ବାଜା ବଜାଉଛି, ଗୀତ ଗାଉଛି, ଶୁଣିପାରୁଥିବେ। ଏବେ ଦେଖନ୍ତୁ ଆପଣ ସମ୍ପୂର୍ଣ୍ଣ ମନ୍ଦିର ଫଟୋ, ଟିକେ ଦୂରରୁ ନେଉଛି ମୁଁ। ପୁଅ ଆଜି ପୁରା ମାନେ ଖୋଲିକି ପୁରା ଖେଳୁଛି। ଖେଳିବା ପାଇଁ ତାକୁ ଗୋଟେ ବହୁତ ଭଲ ଗୋଟେ ଜାଗା ଗୋଟେ ମିଳିଯାଇଛି, ମନ ଖୋଲି ସିଏ ଖେଳୁଛି ଆଜି। ଘର ଭିତରେ ସେ ବନ୍ଦ ଥିଲା, ତାକୁ ଆଜି ମାନେ ସେ ବହୁତ ଖୁସି।
ତୁ ସାଇ ମାଡ ବାପାଠୁ। क्यों जा रहे उधर? किड़ा किड़ा बोले ଖେଳୁ ଦେଖ।
ଖେଳୁ ଖେଳୁ ସେ ଖେଳୁ ଖେଳ ଖେଳ ବେଟା, ଖେଳ ଖେଳ।
ହଁ, ଦେଖ ଦେଖ,
श्री कालेश्वर चरणी अपन
ଏବେ ଆମର ଯେଉଁ ମନ୍ଦିର ଆଗରେ ଯେଉଁ ସ୍ତମ୍ଭ ଥିଲା, ତାର ସ୍ତମ୍ଭର ପରିକ୍ରମା କରୁଛନ୍ତି।
ମୁଣ୍ଡିଆ ମାରେ ସାଇ।
ସମସ୍ତେ ଖୁସି ଆଜି, ବହୁତ ଦିନ ହେଲା ମାନେ କିଛି ଗୋଟେ ବୁଲି ନଥିଲେ ଗୋଟେ ଜାଗା, ପ୍ଲେସ୍।
पापा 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 बैठ ना फोटो।
शिव जी का फोटो तो रहेगा ना।
ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଆଜି ଯାହା ମୋତେ ବଡ଼ ଭଲ ଦେଖିବାକୁ ମିଳିଲା।
मुझे बहुत मजा आ रहा
ଏଦିନ ପରେ ମୋତେ ନେଇକି ଆସିଲେ। ସବୁବେଳେ ଯାଉଥିଲି ପାଖାପାଖି, ଦୂରକୁ କେବେ ଯାଇନଥିଲୁ। ଆଉ ଦେଖିପାରୁଥିବେ ମୋ ପୁଅ ବେଶୀ ନାହିଁ, ବୁଲୁଛି ଖାଲି ଏଠି ସେଠି।
ତାର ସିଏ ଗୋଟେ ଜାଗା ପାଇଛି ନା, ସେ ଗୋଟେ ଖୋଲା ଜାଗା ପାଇଛି, ସେ ପୁରା ପାଗଳ ହେଇଗଲାଣି ଖୁସିରେ।
ଦେଖ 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 ଦେଖ, ଦେଖିପାରୁଥିବେ
है।
ଦେଖନ୍ତୁ, ଖୁସିରେ ପାଗଳ ହେଇଗଲାଣି ସେ, ବହୁତ ଏନ୍ଜୟ କରୁଛି।
ସେ ଖାଲି ବୁଲୁଛି।
इतने दिन के बाद आए लॉकडाउन के बाद तो बहुत मजा आ रहा है।
बहुत मजा कर रहा है वो, इसलिए उसको हम रोक रहे भी
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
इतने दिन से
नहीं।
ଇଏ କ'ଣ ଏମିତି ହଉଛି ତମେ ଯାଅ।
दे ले आशीर्वाद दे।
गंगा गोदावरी की जय. हर हर महादेव. नाव सांगा. आजोबा, आजोबा आहेत का?
सुशांत सुशांत
आपके दादाजी का नाम बोलो।
दंड पानी हे
वडील आहेत?
दंड।
हे बापा, ठीक है, धन्यवाद।
भोला वये नाऊन राम पूर्ण होईल पाप्याच अन्नदात्याच हे दान देऊन नावर सांगून.
जा जा। ବିଷ୍ଣୁପୁରୀ ଡ୍ୟାମ୍ ମନ୍ଦିର କାଳେଶ୍ୱର ମନ୍ଦିରର ପାଖରେ ଏଇଟା ହେଉଛି ପାର୍କ, ଚିଲଡ୍ରେନ୍ ପାର୍କ।
ଆମେ ଆସୁ, କିନ୍ତୁ ଏ କରୋନା ପାଇଁ ଟିକେ ବନ୍ଦ ରହିଛି।
ହଁ, ଆମେ ଗଲା ବର୍ଷ ଆମେ ଯେତେବେଳେ ଆସିଥିଲୁ, ଆମ ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ ମାନେ ୟା ଭିତରେ। ଆଉ ଏଇଠି ଗୋଟେ ୱାଟର ପାର୍କ ଅଛି, ଦେଖୁଛି ଯାଇକି ପାଖରେ ଦେଖନ୍ତୁ। ଏଇଟା ହେଉଛି ୱାଟର ପାର୍କ, ଆଉ ଏଥିରେ ପାଣି ରୁହେ। ଆଉ ଏଥିରେ ତ କରୋନା ପାଇଁ ସବୁ ମାନେ ବନ୍ଦ ହେଇଯାଇଛି, ପାଣି ବି ନାହିଁ, ଶୁଖିଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ, ତାର ଗୋଟେ ସାଇଡ଼୍ରେ ଏଇଟା ଗୋଟେ ଭଲ ଗୋଟେ କ'ଣ ଏଇଟା ମାନେ ସ୍ଲାଇଡ଼ର ନା ସ୍ଲାଇଡ଼ର। ଆଉ ଏଥିରେ ଆମ ପିଲାମାନେ ଗଲା ବର୍ଷ ଖେଳୁଥିଲେ।
मजा आया था खेलते समय।
आया था ना मज़ा?
बहुत।
हाँ, ये मेरे बच्चे मेरे साथ में बोला कि चलो पापा थोड़ा मैं भी थोड़ा कुछ बोल देता हूँ।
बाहर से घूम।
हाँ, ये जो ये ହଁ, ଏଇଟା ହେଉଛି ଯେଉଁ ମନ୍ଦିରର ଦ୍ୱାର, ମୁଖ୍ୟ ଦ୍ୱାର। ତାର ଭିତରକୁ ଆମେ ଯେଉଁ ବାହାରିକି ଆସିଲୁ। ଆଉ ଏପଟ ସାଇଡ଼୍ରେ ତ ଆପଣ ଦେଖିଥିବେ ପାଣି।
ଆଉ ଏପଟ ସାଇଡ଼୍ରେ ବାଁ ପଟେ ୱାଟର ପାର୍କ ଆଉ ଚିଲଡ୍ରେନ୍ ପାର୍କ। ପୁରା ମାନେ ବହୁତ ବଡ଼ ବଡ଼ ପାର୍କଟା ଏଇଟା, କିନ୍ତୁ ମାନେ ବନ୍ଦ ଅଛି। ତାର ମେନ୍ ଗେଟ୍ଟା ଟିକେ ଆଗରେ ଅଛି, କିନ୍ତୁ ମାନେ ବନ୍ଦ ଅଛି ଯେହେତୁ ଆମେ ଭିତରକୁ ଆଉ ଯାଇପାରୁନୁ, ବାହାରେ ହିଁ ରହିକି ସୁଟିଂ କରୁଛୁ। କାଳେଶ୍ୱର ମନ୍ଦିର, ବିଷ୍ଣୁପୁରୀ ଡ୍ୟାମ୍ର ଏଇଟା ହେଉଛି ମାନେ ବୋଟିଂ ଷ୍ଟେସନ୍।
ହାଇ କର ଏମିତି।
ଆଉ ଏଇଠୁ ମାନେ ବୋଟିଂ ହୁଏ, ଏଇଠୁ ଟିକେଟ୍ ବୁକିଂ ହୁଏ। ଟିକେଟ୍ ବୁକିଂ ହେଲା ପରେ ସେ ଭିତରେ ଯାଇ ହୁଏ, କିନ୍ତୁ ଏବେ ସବୁକିଛି ମାନେ ବନ୍ଦ ଅଛି। ଆପଣ ଖାଲି ଦେଖନ୍ତୁ, ଆପଣ ସେ ଜାଗାଟା ଖାଲି ଆପଣଙ୍କୁ ଆମେ ଦେଖାଇ ଦେଉଛୁ।
ପୁରା ଦେଖେଇ ଦିଅ।
ଏଇଟା ମାନେ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏବେ କ'ଣ ସବୁ କିଛି ମାନେ ସବୁ ମେଣ୍ଟେନ୍ ହେଇପାରୁନି କରୋନା ଯୋଗୁଁ, ସେଥିପାଇଁ ଟିକେ ଭଲ ଦେଖାଯାଉନି, ନହେଲେ ମାନେ ବହୁତ ବଢ଼ିଆ ଲୋକେସନ୍।
ଦେଖ, ମୋ ପୁଅ କେମିତି ଆଗେ ଆଗେ ପଳେଇଗଲା।
ଆଉ ମୋ ପୁଅ ଦେଖ କେତେ ଏକ୍ସାଇଟମେଣ୍ଟ, ସିଏ ମାନେ ତାକୁ ମାନେ ଖୋଲା ଜାଗା ତାକୁ ମିଳିନଥିଲା, ସେ ବହୁତ ଖୁସି ହେଉଛି। ଚାଲ ବେଟା।
ମିଳିଗଲା ବୋଲି ପୁରା ଉଡ଼ୁଛି ଯିବ। ଦେଖିପାରୁଥିବେ, ଏପଟେ ସବୁ ଷ୍ଟୁଡେଣ୍ଟ ମାନେ ଆସିକି ଗପସପ ଚାଲିଛି। ସେଇଟା ମୁଁ ଧୀରେ କହୁଛି, ନହେଲେ ଶୁଣିବେ, କହିବେ କହୁଛ।
ଆଉ ଏଇଟା ହେଉଛି ଏଇଟା ଆମର ଗାଧୋଇବା ପାଇଁ ଗୋଟେ ସିଡ଼ି କରାହେଇଛି।
ଆଉ ବେଶୀ ଆଗକୁ ଯିବାନି, ଆଉ ବେଶୀ ଆଗକୁ ଯିବାନି, ଏଇଠି ଦେଖେଇଦେବା। ଲୋକ ଗାଧଉଛନ୍ତି, କରୁଛନ୍ତି।
ଲୋକ ସବୁ ଗାଧଉଛନ୍ତି, ଆଉ ପାଖକୁ ନଉନୁ, ସବୁ ମାନେ ଲୋକ ସବୁ ଗାଧଉଛନ୍ତି ଯେହେତୁ ତାଙ୍କୁ ମାନେ ଭଲ ଲାଗିବନି, ଫିଲ୍ ହେବନି, ସେଥିପାଇଁ ଦୂରରୁ, ହଁ, ଦୂରରୁ ଆମେ ଦେଖେଇ ଦେଉଛୁ।
ହଁ, ଦୂରରୁ ଦେଖେଇଦିଅ।
ଏଇଟା ଟିକେ ଟିକେ ଜୁମ୍ କରିଦେଉଛୁ ଆପଣ, ହଁ, ଦେଖନ୍ତୁ। ମାନେ ବହୁତ ବଡ଼ ଗୋଟେ ଜଳାଶ୍ରୟ ଏଇଟା, ପୁରା ନାନ୍ଦେଡ଼ ସିଟି, ପରଭାଣୀ ସିଟି ଆଉ ପୁନା ସିଟି, ହଁ, ତିନିଟା ସିଟିକୁ ଏଇଟା ମାନେ ପାଣିଟା ସପ୍ଲାଏ କରୁଛି।
ହଁ, ପୁରା ପାଣି ଲାଗି ରହିଛି ନା ଚାରିଆଡ଼େ। ହଁ,
ଆଉ ବର୍ତ୍ତମାନ ମାନେ ଶୁଣା ହେଉଛି ପୁରା ମାନେ ତାର ଯେତିକି ଯେଉଁ କାପାସିଟି ଅଛି, ତାର ମାନେ କାପାସିଟି ପାଖାପାଖି ଅଛି, ମାନେ ଫୁଲ୍ ଅଛି, ମାନେ ପୁରା ମାନେ 100% ଜଳଭଣ୍ଡାରଟା ମାନେ ଫୁଲ୍ ହେଇକି ଅଛି। କରୋନା ହେଉଥିବା ସତ୍ତ୍ୱେ ବି ବହୁତ ଲୋକ ଆଜି ଆସିଛନ୍ତି ଆଜି, କିନ୍ତୁ ଆଜି ସୋମବାରଟା ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ।
ଆମେ ବି ଏନ୍ଜୟ କଲେ ନା, ଆମେ ବି ଏନ୍ଜୟ କଲେ ନା ପଛପଟେ।
ଆପଣ ଦେଖିପାରୁଥିବେ, ଆମେ ତ ଏନ୍ଜୟ କରୁଛୁ। ଆମ ପାଖାପାଖି ବହୁତ ମାନେ ବହୁତ ଆସନ୍ତି ଲୋକ ସବୁ, ମାନେ ଖୁସି କରନ୍ତି, ଏନ୍ଜୟ କରନ୍ତି।
ହଁ, ଚାଲ ଯିବା, ଏବେ ଟାଇମ୍ ହେଲାଣି ମ, ପିଲାମାନଙ୍କୁ ଭୋକ ଲାଗିବଣି।
ଆଉ ଏଇଟା ହେଉଛି ପାଣିଟା, ପଛପଟ ପାଣିଟା ଦେଖୁଥିବେ। ହଁ, ଠିକ୍ ଅଛି।
ହଁ, ଘରେ ଗଲେ ଯାହା କଥା ହବା।
ଆଉ ଯଦି ପରିସ୍ଥିତି ଯଦି ଠିକ୍ ହେଇଯିବ ପରିସ୍ଥିତି ଯଦି, ତେବେ ଆମେ ଚେଷ୍ଟା କରିବୁ ଆମେ ଏ ଲୋକେସନ୍ ଉପରେ ଆପଣଙ୍କୁ ଆଉ ଥରେ ଆଣିବୁ।
ଚାଲ ଚାଲ ଚାଲ।
ଚାଲ ଯିବା। ମ୍ୟାଡ଼ାମ୍, ଥକିଲ ନା କ'ଣ?
ଚାଲ ଚାଲ। ବହୁତ ମ୍ୟାଡ଼ାମ ପ୍ରଶଂସା ମିଳିଲାଣି ଆଜି। ମ୍ୟାଡ଼ାମ ମ୍ୟାଡ଼ାମ, ଆଉ ଥକା ଲାଗିବନି, ଭୋକ ଲାଗିଲାଣି।
ଥକିଲ ଲାଗୁଛି। ଯେଉଁ
ଖାଲି ମୁଗଟା ବି ଖାଇକି ଅଛି।
ମୋ ପୁଅ ମାନେ ବହୁତ ଏକ୍ସାଇଟମେଣ୍ଟ, ସେ ଗାଡ଼ି ପାଖକୁ ସେ ପଳେଇଲାଣି।
ଦେଖେଇଦିଅ।
ଦେଖନ୍ତୁ, ସେ ମୋ ପାଖକୁ ବହୁତ ବହୁତ ଖୁସି ସିଏ।
ହାଇ କର, ହାଇ କର ଧନ।
हाय, चलो हम घर पे जा रहे हैं।
ଦେଖୁନୁ, ଗାଡ଼ି ଗାଡ଼ି ତମେ ବାଏ କରନି ହେଲା। ଫ୍ରେଣ୍ଡସ୍, ଏବେ ଘରକୁ ଆସିଲି ଆଉ ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ପ୍ରବଳ ଭୋକ ଲାଗିଲାଣି ଆଉ ପିଲାମାନଙ୍କୁ ବି ବହୁତ ଭୋକ ଲାଗିଲାଣି। ଯାଉଛି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଜି ମୁଁ ସିମ୍ପଲ୍ ବନେଇ ଦେଇଥିଲି ଗଡ଼ବଡ଼ିରେ, ଝୁଡ଼ୁଙ୍ଗ ଭଜା ଭାଜିଛି, ଭାତ, ଡାଲି ଆଉ ଆଳୁ ଚକଟା ରଖିଛି, ଲେମ୍ବୁ କଞ୍ଚା ଲଙ୍କା। କାହିଁକିନା ଆଉ ଆଜି ସୋମବାର, ଆଉ ପିଆଜ ରସୁଣରେ ରୋଷେଇ ହେବନି, ବିନା ପିଆଜ ରସୁଣ ବାଲା ଏଇଟା ସବୁ ବନେଇ ଦେଇକି ମୁଁ ଗଡ଼ବଡ଼ିରେ ସକାଳୁ ସକାଳୁ ପଳେଇଥିଲି। ଆଉ କିଛି ବନେଇଲିନି, ସାଧା ସିମ୍ପଲ୍ ବନେଇଛି।
ରୋଷେଇ ବଢ଼ିଆ ହେଇଛି, ତମେ ଚିନ୍ତା କରୁନା ତମେ ତା ପାଇଁ। ଆଉ ଏଭଳିଆ ଭାତ, ଡାଲି ଆଉ ଭଜା ମୋତେ ବହୁତ ପସନ୍ଦ, ବଢ଼ିଆ ହେଇଛି।
ହଉ, ଆଉ କିଛି ମାନେ କହିବା ହାଲତରେ ମୋତେ ବି ଭୋକ ଲାଗିଲାଣି ପ୍ରବଳ।
ଆଉ ଭୋକ ଲାଗିଲାଣି, ମୁଁ ଖାଉଛି।
ଖାଇଦେଉଛି, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଖାଇସାରିଲା ପରେ କେମିତି ଲାଗୁଛି?
ନିଦ ଆସିଲାଣି, ନିଦ ଆସିଲାଣି, ନିଦ।
ମୋତେ ବି ନିଦ ନିଦ ଲାଗିଲାଣି, ଆଉ ହାଲତରେ ନେଇ କଥା ହେବାକୁ। ଭଲ ଲାଗିଲା ଖାନା ସାଧା ସିମ୍ପଲ୍?
ଥାଉ ଥାଉ।
କେମିତି ଲାଗିଲା ଖାନା ସାଧା ସିମ୍ପଲ୍?
ହଁ, ଖାନା ତ ବଢ଼ିଆ ଲାଗିଲା, ସେଥିପାଇଁ ତ ନିଦ ବି ଆସୁଛି ବଢ଼ିଆ।
ହଉ, ଚାଲ ଟିକେ ଶୋଇପଡ଼ିବା।
ଆଜି ମନ୍ଦିର ଗଲୁ, ମନ୍ଦିର ଯାଇକି ଆସିଲୁ ଆଉ ସବୁ ଦେଖାଦେଖି କଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବ୍, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ କ'ଣ କହିବି, ମାନେ ଆଖି ଭଲା ଭଳିଆ ନିଦ ନିଦ ଲାଗିଲାଣି। ବାହାରକୁ ପଳେଇଥିଲୁ, ଆସିକି ଖାଇଲା ପରେ ବହୁତ ଜୋର ନିଦ ଆସିଲାଣି। ଆଉ ଜଲ୍ଦି ଉଠିବି, କାମ କରିଦେଇଛି। ତ ଫ୍ରେଣ୍ଡସ୍, ଆଉ ଅଧିକ କିଛି କହୁନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଏଇଠି ରହିଲି। ଆମର ପଛରେ ଟେଡି ଅଛନ୍ତି, ଟେଡି ମାନେ ତ ତାଙ୍କ ତରଫରୁ, ମୋ ତରଫରୁ ବାଏ ବାଏ, ବାଏ ବାଏ।